କହିବା, ହୀରାକୁଦ ଯେହେତୁ ଫୁଲୁଛି, ଛତିଶଗଡ଼ କଲମାର ସବୁ ଗେଟ୍ ଖୋଲାଯିବା ପରେ ଜଳଭଣ୍ଡାରର ଜଳସ୍ତର ବଢୁଛି ହୀରାକୁଦରେ। ଆଉ ଆଜି ହିଁ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଉ କିଛି ସମୟ ପରେ ପୂଜାର୍ଚ୍ଚନା କରାଯିବ ଏବଂ ସକାଳ 9ଟାରେ ହୀରାକୁଦର ଗେଟ୍ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ବାମ ପାର୍ଶ୍ୱର 3ଟି, ଡାହାଣ ପାର୍ଶ୍ୱର 2ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେବ। ପରବର୍ତ୍ତୀ ସମୟରେ ସ୍ଥିତି ଦେଖି ଆଉ କେତେ ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ହୀରାକୁଦ ଜଳଭଣ୍ଡାର ଧାରଣ କ୍ଷମତା 630 ଫୁଟ। ଆଜି ସକାଳ ସୁଦ୍ଧା ହୀରାକୁଦର ଜଳପତନ ରହିଛି 614.81 ଫୁଟ।
ଦିନ 9ଟା ମଧ୍ୟରେ ଆମେ ପୂଜାର୍ଚ୍ଚନା କରି ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ତଳମୁଣ୍ଡକୁ ଛାଡ଼ିବୁ। ତ ସେଥିପାଇଁ ଆମକୁ ପ୍ରାୟ 8ଟା ବେଳୁ ପୂଜାର୍ଚ୍ଚନା କରିବାକୁ ପଡ଼ିବ। ପ୍ରଥମେ 7 ନମ୍ବର ଗେଟ୍ରେ ପୂଜାର୍ଚ୍ଚନା କରି 7 ନମ୍ବର ଗେଟ୍ ଖୋଲାଯିବ ଏବଂ ତତ୍ପରେ ଅନ୍ୟାନ୍ୟ ଗେଟ୍।
ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ସକାଳ 9ଟାକୁ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯିବ ହୀରାକୁଦରୁ, କେମିତି ଦେଖୁଛନ୍ତି?
କିଛି ସମୟ ମଧ୍ୟରେ ହୀରାକୁଦ ଜଳଭଣ୍ଡାର ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଠିକ 8ଟା ସମୟରେ ପୂଜାର୍ଚ୍ଚନା ଆରମ୍ଭ କରାଯିବ ଏବଂ ଏହାପରେ ବାମ ପାର୍ଶ୍ୱ ସ୍ପିଲୱେ, ଯାହା ହୀରାକୁଦ ସହର ପଟରେ ରହିଛି, ସେ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍କୁ ପ୍ରଥମେ ଖୋଲାଯିବ ଏବଂ ଏହାପରେ ପର୍ଯ୍ୟାୟକ୍ରମେ 8 ନମ୍ବର, 9 ନମ୍ବର ତିନୋଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେ, ଯାହାକି ବୁର୍ଲା ପଟରେ ରହୁଛି, ସେଥିରୁ 2ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ସମୁଦାୟ 5ଟି ସ୍ଲୁଇସ୍ ଗେଟ୍ ଦେଇ 75 ଘନଫୁଟ ଜଳ ପ୍ରତି ସେକେଣ୍ଡ ନିଷ୍କାସନ କରାଯିବ। ଏବଂ ହୀରାକୁଦ ନଦୀବନ୍ଧର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630, ଏବେ 615 ପାଖାପାଖି ପହଞ୍ଚିଗଲାଣି ଏବଂ ଗେଟ୍ ଖୋଲିଲା ବେଳେ 615 ପହଞ୍ଚି ଯାଇଥିବ। କର୍ତ୍ତୃପକ୍ଷ ଚାହୁଁଛନ୍ତି କି 10 ଫୁଟ ପାଣି କମାଇବା ପାଇଁ ଏବେ 605 ପର୍ଯ୍ୟନ୍ତ ରେ ସୀମିତ ରହିବ ଜୁଲାଇ ମାସ ଶେଷ ତାରିଖ ସୁଦ୍ଧା। ତେଣୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ କି ଯେ ଗେଟ୍ ଖୋଲି ଜଳ ନିଷ୍କାସନ କରିବା ପାଇଁ। ଏହା ପୂର୍ବରୁ ମଧ୍ୟ ତଳିଆ ଅଞ୍ଚଳରେ ସତର୍କତା ସୂଚନା ଦିଆଯାଇଛି ତଥା ଯୋଉ ଜିଲ୍ଲା ଗୁଡ଼ିକ ରହିଛି ମହାନଦୀ ତଟରେ, ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା। ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ପ୍ରଚାର କରାଯାଇଥିଲା, ଲୋକଙ୍କୁ ସଚେତନ କରାଯାଇଥିଲା। ଆଜି ତୁହାକୁ ତୁହା ସାଇରନ୍ ବାଜିବା ପରେ କିଛି ସମୟ ପରେ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ। ଗୋଟିଏ ଗେଟ୍ ଖୋଲିବା ପାଇଁ ହାରାହାରି 22ରୁ 25 ମିନିଟ୍ ସମୟ ଲାଗିଥାଏ ଏବଂ ଗୋଟିଏ ଗେଟ୍ ଦେଇ, ସ୍ଲୁଇସ୍ ଗେଟ୍ ଦେଇ 15,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ ହୋଇଥାଏ। ତେଣୁ 5ଟି ଗେଟ୍ରେ ସମୁଦାୟ 75,000 ଘନଫୁଟ ଜଳ ନିଷ୍କାସନ କରାଯିବ। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଯେତିକି ଜଳ ପରିମାଣରେ ଜଳ ଏବେ ପ୍ରବେଶ କରୁଛି, ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ଚିନ୍ତା କରାଯାଉଛି ଏବଂ ତାଠାରୁ କିଛି ଅଧିକ ଜଳ ନିଷ୍କାସନ କଲେ 10 ଫୁଟ କମିଯିବ। ଏବଂ ଆଗାମୀ ଦିନରେ ଯଦି ଅଧିକ ବର୍ଷା ବି ହୁଏ, ତାହେଲେ ହୀରାକୁଦ ଜଳଭଣ୍ଡାରରେ ପର୍ଯ୍ୟାପ୍ତ ଖାଲି ସ୍ଥାନ ରହିପାରିବ। ଯଦି ଆବଶ୍ୟକ ପଡ଼େ ତାହେଲେ ଅଧିକ ଷ୍ଟୋର କରି ରଖାଯାଇପାରିବ ଆଗାମୀ ଦିନରେ। ଏବଂ ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ତଳିଆ ଅଞ୍ଚଳର ପରିସ୍ଥିତି, ଜଳଭଣ୍ଡାରରେ କେତେ ଖାଲି ସ୍ଥାନ ରହିଛି ଏବଂ ଉପର ମୁଣ୍ଡରୁ କେତେ ଜଳ ପ୍ରବେଶ କରୁଛି ଡ୍ୟାମକୁ, ଏହାକୁ ଆକଳନ କରି ହିଁ କରାଯାଇଥାଏ। ତେଣୁ ଏବେ ସ୍ଥିତି ଠିକ ରହିଛି, ତଳିଆ ଅଞ୍ଚଳରେ ସେମିତି କିଛି ସମସ୍ୟା ନାହିଁ କିମ୍ବା ଉପରୁ ମଧ୍ୟ ଅଧିକ ପରିମାଣରେ ଜଳ ଆସୁନାହିଁ। କିନ୍ତୁ ହୀରାକୁଦ ଜଳଭଣ୍ଡାରର ଯେହେତୁ 630 ଫୁଟ ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ଏବେ 615କୁ ପହଞ୍ଚି ଆସିଛି। ତେଣୁ 15 ଫୁଟ ହାତରେ ରହିଛି। ଆଉ 10 ଫୁଟ ଖାଲି କରିବା ପାଇଁ ଚାହୁଁଛନ୍ତି ବନ୍ଧ କର୍ତ୍ତୃପକ୍ଷ, ଯେହେତୁ ଆଗାମୀ ଦିନରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସେତେବେଳେ ଯଦି ଅଧିକ ବି ଜଳ ଆସେ ତାହେଲେ ଷ୍ଟୋର କରି ରଖାଯାଇପାରିବ, ଗଚ୍ଛିତ କରି ରଖାଯାଇପାରିବ ହୀରାକୁଦ ଜଳଭଣ୍ଡାରରେ। ତେଣୁ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି।
ତ ବର୍ତ୍ତମାନ ସମୟରେ ତ୍ରିବିକ୍ରମ, ଯୋଉ 5ଟି ଗେଟ୍ ଆଜି ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ, 5ଟି ଗେଟ୍ ଖୋଲାଯିବା ପରେ ତଳିଆ ଅଞ୍ଚଳରେ ବିଶେଷ ଭାବେ ପ୍ରଭାବିତ ହେବା ସମ୍ଭାବନା ରହୁଛି କି?
ଦେଖନ୍ତୁ, 5ଟି ଗେଟ୍ରେ ମାତ୍ର 75,000 ଘନଫୁଟ ହବ, ତେଣୁ କୌଣସି ସମସ୍ୟା ନାହିଁ ତଳିଆ ଅଞ୍ଚଳରେ। କିନ୍ତୁ ତା ପୂର୍ବରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ବନ୍ଧରୁ ଯେହେତୁ ଜଳ ନିଷ୍କାସନ କରାଯିବ, ମହାନଦୀ ପଠାକୁ କେହି ନ ଯିବା ପାଇଁ ପୂର୍ବରୁ ସୂଚନା କରାଯାଇଛି, ଦିଆଯାଇଛି ଏବଂ ଗୃହପାଳିତ ପଶୁକୁ ମଧ୍ୟ ନ ଛାଡ଼ିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ବନ୍ଧ କର୍ତ୍ତୃପକ୍ଷ ପୂର୍ବରୁ ସତର୍କ ସୂଚନା ଜାରି କରିଛନ୍ତି। ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ତଳିଆ
ସମସ୍ତେ ସତର୍କ ଅଛନ୍ତି ତ୍ରିବିକ୍ରମ ପ୍ରଶାସନିକ ସ୍ତରରେ ଏବଂ ଯାହା ଆପଣ କହୁଛନ୍ତି 5ଟି ଗେଟ୍ ଖୋଲିବା ଦ୍ୱାରା ମଧ୍ୟ ତଳିଆ ଅଞ୍ଚଳରେ ବିଶେଷ କୌଣସି ଭାବରେ ପ୍ରଭାବିତ ହେବ ନାହିଁ। ଆମେ ଲଗାତାର ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ ପାଇଁ ତେବେ ଆଜି ହୀରାକୁଦର ପ୍ରଥମ 5ଟି ଗେଟ୍ ଖୋଲାଯିବ, ବନ୍ୟା ଜଳ ନିଷ୍କାସନ କରାଯିବ। ସକାଳ 8ଟାରୁ ପୂଜା ଆରମ୍ଭ ହେବ ଏବଂ 9ଟା ବେଳେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲାଯିବ। ଏପଟେ କାଲି ବଙ୍ଗୋପସାଗର।